ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଫାଇନାଲି OPSC ତରଫରୁ ନୋଟିସ୍ ଆସିଛି ASO exam ପୋଷ୍ଟପୋନକୁ ନେଇକି। କାରଣ ଆପଣମାନେ ଜାଣିଛନ୍ତି ବନ୍ୟା ପରିସ୍ଥିତି କିଭଳି କ୍ରିଏଟ୍ ହେଇଛି। ବହୁତ ଗୁଡ଼ିଏ ପିଲା ଏହାର ଫାଇଦା ମଧ୍ୟ ନେଇଛନ୍ତି, କାରଣ ଯେଉଁମାନେ ଚାହୁଁଥିଲେ ଆଗରୁ ପୋଷ୍ଟପୋନ୍ ହେବା ପାଇଁ, କାରଣ ତାଙ୍କର ସେମ୍ ଡେଟ୍ରେ ଆଉ ଅନ୍ୟ ଗୁଡ଼ିଏ ଏକ୍ଜାମ୍ ଥିଲା। ତ ଦେଖନ୍ତୁ, ଆପଣମାନେ ଗୋଟେ ସ୍ମୁଥ୍ କମ୍ପିଟିସନ୍ କରିବା ମାଇଣ୍ଡ ରଖନ୍ତୁ। ବହୁତ ଗୁଡ଼ିଏ ପିଲା ଏଇ ନ୍ୟୁଜ୍କୁ ଶୁଣିକି ବା ଦେଖିକି ବହୁତ ମର୍ମାହିତ ବି ହେଇଥିବେ, କାରଣ ଯେଉଁଭଳି ପ୍ରିପାରେସନ୍ କରୁଛନ୍ତି ସେମାନେ, ଗୋଟେ ଏଣ୍ଡ ନିହାତି ଦରକାର, ମାନେ ଗୋଟେ ଡେଟ୍, ଯେଉଁ ଡେଟ୍ ଫିକ୍ସ କରାଯାଇଛି ସେଇ ଡେଟ୍ ଏକ୍ଜାମ୍ କମ୍ପ୍ଲିଟ୍ ହେବା ଦରକାର। ଏଇଟା ମାଇଣ୍ଡସେଟ୍ରେ ରହେ ଆଉ ତାପରେ ଅନ୍ୟ କିଛି ଟାର୍ଗେଟ୍ ସେମାନେ ରଖିଥାନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଡେଟ୍, ପ୍ରଥମେ ଗୋଟେ ଡେଟ୍ ଦିଆଯାଇଥିଲା, ତାପରେ ପୁଣି ଆଉ ଗୋଟେ ଡେଟ୍ ପୋଷ୍ଟପୋନ୍ ହେଇଥିଲା, ପୁଣି ଏଇଟା ଫାଇନାଲ୍ ଥିଲା 21 ଅଗଷ୍ଟ, ସେଇଟା ବି ପୋଷ୍ଟପୋନ୍ ବର୍ତ୍ତମାନ ହେଇଛି, ଯେଉଁଟାକି ଅନ୍ଟିଲ୍ ଫର୍ଦର ଅର୍ଡର, ମାନେ ଆପଣଙ୍କୁ ନେକ୍ସଟ ସେ କେବେ ଏକ୍ଜାମ୍ କରିବେ ସେଇଟା ଆପଣଙ୍କୁ ନୋଟିସ୍ ମାଧ୍ୟମରେ ଜଣେଇବେ। କାରଣ ବହୁତ ଗୁଡ଼ିଏ ପିଲା ବର୍ତ୍ତମାନ ଡିସଲୋକେଟେଡ୍ ହେଇକି ଅଛନ୍ତି, ତାର ଫାଇଦା ମଧ୍ୟ ବହୁତ ଗୁଡ଼ିଏ ପିଲାଙ୍କୁ ମିଳୁଛି, କାରଣ ଯେଉଁମାନଙ୍କର ସେମ୍ ଡେଟ୍ରେ ଏକ୍ଜାମ୍ ଥିଲା। ତ ବର୍ତ୍ତମାନ ଆପଣ ଏଇ ଜିନିଷକୁ ଆକ୍ସେପ୍ଟ କରନ୍ତୁ ଆଉ ଯାହା ବି ଆପଣଙ୍କର ପ୍ରିପାରେସନରେ ଯେଉଁଠି କମି ଅଛି ସେଟାକୁ ଟ୍ରାଏ କରନ୍ତୁ ଫୁଲଫିଲ୍ କରିବାକୁ ଆଉ ଆପଣଙ୍କର ପ୍ରାକ୍ଟିସଟାକୁ ଆହୁରି ବଢ଼େଇ ଦିଅନ୍ତୁ, କାରଣ ଏଇଟା ବର୍ତ୍ତମାନ ଆପଣଙ୍କ ପାଇଁ ସୁଯୋଗ ରହିଛି। ଆଉ ଯେଉଁ ପିଲାମାନେ ବର୍ତ୍ତମାନ ବନ୍ୟା ଘେରରେ ରହିଛନ୍ତି, ସେମାନଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ମୌକା ମିଳିବ। ତ ବନ୍ୟା ସିଚୁଏସନ୍ କମିଗଲା ପରେ ଆପଣଙ୍କ ଯେଉଁ ଏକ୍ଜାମ୍ ଡେଟ୍ ଘୋଷଣା କରାଯିବ, ସେଇ ଡେଟ୍ରେ ଆପଣ ଏକ୍ଜାମ୍ ନେବାକୁ ଚେଷ୍ଟା କରିବେ। ତାପରେ ଆଉ ପୋଷ୍ଟପୋନ୍ ବହୁତ ଗୁଡ଼ିଏ ପିଲାଙ୍କୁ ମର୍ମାହତ କରଣ, କାରଣ ଫ୍ରଷ୍ଟ୍ରେସନ୍ ଲେଭେଲ୍ ଗୋଟେ କ୍ରସ୍ କରିଗଲାଣି ଏକ୍ଜାମ୍ ପୋଷ୍ଟପୋନମେଣ୍ଟକୁ ନେଇକି। କାରଣ ମୁଁ ଜାଣିଛି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ପିଲାମାନଙ୍କ ପାଇଁ ଗୋଟିଏ ଏକ୍ଜାମ୍କୁ ଫୋକସ୍ କରିକି ଏତେ ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ହେବା। ତ ଯାହା ବି ଆପଣଙ୍କର ଆସିଛି କହିବାକୁ ଚାହିଁବି, ଭଲ ବି ପାଇଁ ହେଇଥାଇପାରେ। ତ ସେ ଅନୁସାରେ ପ୍ରିପାରେସନ୍ କରନ୍ତୁ, ମାନେ ଜମା ବି ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଇଏ ହେଉଛି ଆପଣଙ୍କର ଅପଡେଟ୍, ଯେଉଁଟାକି OPSC ASO ପାଇଁ ଆସିଛି OPSC ତରଫରୁ 18/8/2022ରେ। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଖରାପ ଲାଗିଛି ବି ମନ ଖରାପ କରନ୍ତୁ ନାହିଁ, ମୋଟିଭେଟ୍ ହେଇକି ରୁହନ୍ତୁ ଏବଂ ପ୍ରିପାରେସନ୍ ଜାରି ରଖନ୍ତୁ। Thanks for watching and best of luck for your future exams.